ଅମାନିଆଙ୍କୁ ଶିକ୍ଷା ଦେଲେ ସରପଞ୍ଚ। କୋଭିଡ-19 ନିୟମ ନ ମାନିବାରୁ ଜଣେ ଯୁବକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ପଞ୍ଚାୟତରେ। ସୁରତରୁ ଆସିଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୌଣସି ଗ୍ରାମବାସୀ ଭେଟିବାକୁ କଟକଣା ରହିଥିଲେ ମଧ୍ୟ ଏହାକୁ ଅମାନ୍ୟ କରିଥିଲେ କଳମ୍ବ ପଞ୍ଚାୟତର ଜଣେ ଯୁବକ। ଜଣେ ପ୍ରବାସୀଙ୍କଠାରୁ ଯାଇ ମୋବାଇଲ ଆଣିବା ପରେ ଏହା ସରପଞ୍ଚଙ୍କ ନଜରକୁ ଆସିଥିଲା। ଫଳରେ ସରପଞ୍ଚ ପ୍ରଶାନ୍ତ ପ୍ରଧାନ ସମ୍ପୃକ୍ତ ଯୁବକଙ୍କୁ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଅମାନିଆ ଜଣକ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ।
ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ସଙ୍ଗରୋଧ ଘରର ଚାରିପଟେ 100 ମିଟର ଦୂରରେ ରହିବା ପାଇଁ ବୋଲି କୁହାଯାଇଛି। ମାତ୍ର ତଥାପି କେତେ ଲୋକ ଅମାନ୍ୟ ହୋଇ ସେମାନେ ସଙ୍ଗରୋଧ ଘର ଲୋକମାନଙ୍କ ସାଥିରେ ସମ୍ପର୍କ ଯୋଡ଼ୁଛନ୍ତି। ଆଜି ସେଇଭଳିଆ ଗୋଟେ ପିଲା ସଙ୍ଗରୋଧରେ ଯେଉଁମାନେ ରହୁଛନ୍ତି, ସେମାନେ ସେ ଭାଇ ପାଖରୁ ମୋବାଇଲ ଧରି ଆସିଥିଲେ। ଆଉ ସମସ୍ତଙ୍କୁ ସତର୍କ କରିବା ପାଇଁ ତାଙ୍କୁ ବାରମ୍ବାର କୁହାଯାଇଥିବା ସତ୍ତ୍ୱେ ନ ମାନିବାରୁ ତାଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ, ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ରୁମ୍ରେ ତାକୁ ରଖାଗଲା।